ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ତ ଆପଣ ସମସ୍ତେ ଭାବୁଥିବେ ମୁଁ ସକାଳୁ ବସିକି କ'ଣ ପିଆଜ କାଟୁଛି। ଆରେ କ'ଣ କରିବା, ଘରେ କାମ ଦେଇଦେଇଛନ୍ତି ନା, କରିବାକୁ ତ ପଡ଼ିବ। ତ ପିଆଜ ଟମାଟୋ କଟାକଟି କରିସାରିବା ପରେ ମୁଁ କରିଦେଲି ମୋର ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ବଗେରା କମ୍ପ୍ଲିଟ୍ ପରେ ମୋର ଆସିଥିଲା ଗୋଟେ ପାର୍ସଲ୍। ଆଣ୍ଡ ପ୍ଲିଜ୍ ସମସ୍ତେ କେହି କହିବନି କି ଡେଲି ମୋର ପାର୍ସଲ୍ ଆସୁଛି। ହଁ, ବହୁତ ଦିନ ପରେ ପାର୍ସଲ୍ ଆସିଛି। ଫିର୍ ମୁଁ କଲି ମୋର ଲଞ୍ଚ। ଆଣ୍ଡ ମୋତେ ମଟନ୍ ଏତେ ପସନ୍ଦ ନୁହଁ, ତ ମୁଁ ବେଶୀ ଖାଇଲିନି। ତ ଆମେ ସବୁଦିନ ଭଳି ଆଜି ବି ଯାଇଥିଲୁ ପାର୍କ। ତ ପାର୍କକୁ ଗଲା ପରେ ଡହରା ଆସିନଥିଲା। ଆଣ୍ଡ ଦେଖ, ଆସିକି କେମିତି ଚୋର ଭଳିଆ ଏଠି ଘୁରିଛି। ତ ବହୁତ ଟାଇମ୍ ପରେ ଆସିଲା ଏମିତି ଝିଅମାନଙ୍କ ଭଳି ଲାଜ କରି କରି, ଆକୁ ବହୁତ ସାରା ଆସେ ନା ସେଥିପାଇଁ। ତ ଏଇଟାକୁ ତ ଆମେ ଘର ଭାବିଛୁ, ମାନେ ଆମର ସେକେଣ୍ଡ ହୋମ୍ ଏଇଟା। ତ କିଏ ଶୋଉଛି, କିଏ ବସୁଛି, କିଏ ଉଠୁଛି। ଆଣ୍ଡ ଏମାନେ ଏତେ ବଡ଼ ଗାଲୁଆ, ମାନେ ମୁଁ କ୍ୟାମେରା ଅନ୍ କରିସାରିଲିଣି, ଫିର୍ ବି କିଏ ଅନଉନାହାନ୍ତି, ନ ଅନାଅ। ତ ଆରେ ଏମିତି କ'ଣ ହେଉଛ? ଆରେ ଏମିତି ହୁଅନ୍ତୁନି, ପାର୍କ ଏଟା, ଆରେ ଏମିତି କ'ଣ ହେଉଛ ଯେ? ପ୍ଲିଜ୍ ଏମିତି ହୁଅନି। ଛାଡ଼, ଏମାନେ ତ ଏମିତି ଡେଲି ହୁଅନ୍ତି, ଏମାନଙ୍କୁ ଦେଖିକି ଆମର ହିଁ ଏଣ୍ଟରଟେନମେଣ୍ଟ ହେଇଯାଉଛି। ତ ଫିର୍ ଆମେ ଡିସ୍କସନ୍ କରୁଥିଲୁ କୁଆଡ଼େ ଯିବୁ, ବଟ୍ ଆମେ ତ କୁଆଡ଼େ ବୁଲିବାକୁ ଯାଇପାରିବୁନୁ, ତ ଏ ଡିସ୍କସନ୍ଟା ଏଇଠି ବନ୍ଦ କରିଦେବାଟା ହିଁ ବେଟର୍। ଫିର୍ ମୁଁ ଘରକୁ ଆସିକି ଖାଇଦେଲି ଟିକେ ମ୍ୟାଗି ଆଣ୍ଡ ବ୍ରେଡ଼୍ ଅମଲେଟ୍। ତ ଆଜି ପାଇଁ ଏ ମିନି ବ୍ଲଗ୍ଟି ଏତିକି। ଟାଟା।